ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଏଇଟା ମୁଇଁ ଅନ୍ଧାରୁ ଟିକେ ଉଠଲି ବୋଲିକରି ଆଜି ଶୀଘ୍ର ମୁଇଁ ଟିଫିନ୍ ବନେଇ ପାରୁଛେ। ଆଉ 5:30 ନେ ଆଜି ଉଠଲି, ନାଇଁ ହେଲେ ଲେଟ୍ରେ ଟିକେ ଉଠ୍ସି। ଆଉ ସକାଳର ଯେତେ ବି କାମ ଧାମ ଥିଲା ମୁଇଁ ସବୁ ସାରି ଦେଇଛେଁ। ଆଉ ଏଇଟା ମୁଇଁ ଟିଫିନ୍ ବନଉଛେଁ। ଆଜି ଟିଫିନ୍ରେ ବନଉଛେଁ ପୁରୀ ଆଉ ତରକାରୀ ବନେଇ ସାରିଲି ନା। ଏଇଟା ମୁଇଁ ପୁରୀ ଟିକେ ଛାନୁଛେଁ। ଆଉ ଆଜି ହସ୍ପିଟାଲ ଯିବାର ଅଛେ, ହେଥିର୍ ଲାଗି ବୋଲିକରି ମୁଇଁ ଆଜି ଶୀଘ୍ର ଉଠଲି। ହେଥିର୍ଲାଗି ବୋଲିକରି ମୋର୍ କାମ ବି ଆଜି ଜଲ୍ଦି ସରିଗଲା। ତ ହେଥିର୍ଲାଗି ମୁଇଁ ଏଇଟା ଜଲ୍ଦି ଟିକେ ଟିଫିନ୍ ବନଉଛେଁ। ଆଉ କୋଭିଡ଼ ଭ୍ୟାକ୍ସିନ୍ ଆଜି ନେବି ମୁଇଁ, ତ ହେଥିର୍ଲାଗି ମୁଇଁ ଜଲ୍ଦି ଉଠଲି ଆର୍ ଏଇଟା ମୁଇଁ ଟିଫିନ୍ ବନଉଛେଁ। ଟିଫିନ୍ ଖାଇକରି ଯିମୁ ବୋଲିକରି ମାନେ କହୁଥିଲେ। ଆଉ ଆମରି ପର୍ଲାନେ ବେଶୀ ଭିଡ଼ ହେଇଯାଉଛନ୍, ପୁରା 5:30ରୁ ଲାଇନ୍ ଲାଗୁଛନ୍ କୋଭିଡ଼ ଭ୍ୟାକ୍ସିନ୍ ଲାଗି। ତ ଏବେ ଯଦି ଭିଡ଼ ନେଇନା ବେଲେ ଏବେ ବି ଟିଫିନ୍ ଖାଇସାରମୁ ଆର୍ ଯିମୁ କୋଭିଡ଼ ଭ୍ୟାକ୍ସିନ୍ ନେବା ଲାଗି। ମୋର୍ ସେକେଣ୍ଡ ଡୋଜ୍ ହେବା ଏଇଟା, ଫାର୍ଷ୍ଟ ଡୋଜ୍ ନେଇଥିଲି ନା, 2 ମାସ ହେଇଗଲା ନା ନେଇକରି। ଆଉ ଏଇଟା ମୁଇଁ ଏବେ ନେବି ସେକେଣ୍ଡ ଡୋଜ୍। ଟିଫିନ୍ ଖାଇସାରମୁ ଆର୍ ତାର୍ ପରେ ଯିମୁ ଯଦି ଭିଡ଼ ଟିକେ କମିଛେ ବେଲେ। ଆଉ ଏଇଟା ମୁଇଁ ପୁରୀ ଛାନି ସାରଲି ଦେଖନ୍। ଆଉ ମୋର୍ ଭାଇମାନେ ବି ଆସବାର୍ ଥିଲା, ତାଙ୍କେ ବି ମୁଇଁ ଜଗିଛେଁ। କାଲି ନେବି ବୋଲିକରି, କାଲି ନେବୁ ବୋଲିକରି ମାନେ କହୁଥିଲେ, ହେଲେ ବି ସାଙ୍ଗେ ଆସିଲେ ନେଇଯିମୁ ବୋଲିକରି ମୁଇଁ କହିଲି। ତ ମୋର୍ ଭାଇମାନେ ବି ଆସବାର୍ ଅଛେ ଆଉ ଆସି ବି ସାରଲେ ନା। ଆଉ ସେମାନକେ ବି ଜଗିଥିଲି ମୁଇଁ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ନେମୁ ବୋଲିକରି। ତ ଏଇଟା ଦେଖନ୍, ସେମାନେ ଆସି ସାରିଲା ପରେ ଏଇଟା ଆମେ ଟିଫିନ୍ ଖାଉଛୁ। ଆଉ ମୋର୍ ଭାଇମାନେ ଏବେ ଆସିଲେ, ଅଧା ଘଣ୍ଟା ହେଇଛେ ଆସିକରି। ଟିଫିନ୍ ତ ବନେଇ ସାରିଥିଲି ନା, ସେମାନେ ଆସୁଛୁ ବୋଲିକରି କହିଲାକେ ମୁଇଁ ଜଗିଥିଲି ସାଙ୍ଗେ ଟିଫିନ୍ ଖାଇମୁ ବୋଲିକରି। ଆଉ ଭଲ୍ ଲାଗ୍ସି ଭାଇ ଭଉଣୀ ସାଙ୍ଗେ ମିଶିକରି ଖାଇବାଟା। ଦେଖନ୍, ଯେନ୍ ହାଏ କଲା ସେଟା ମୋର୍ ସାନ ଭାଇ, ଆଉ ମଝିରେ ଯେନ୍ ବସିଛେ ସେଟା ମୋର୍ ନନାର ପିଲା, ଆଉ ବ୍ଲାକ୍ ସାର୍ଟ ପିନ୍ଧିଛେ ସେଟା ମୋର୍ ବଡ଼ ଭାଇ। ଆଉ ଆମେ ଚାରି ଜଣ ଇଟା ଟିଫିନ୍ ଖାଉଛୁ। ଆଉ ତାର୍ ବାବା ବି ଖାଇସାରିଥିଲେ ନା, ସୁମି ସାନୁ ବି ଖାଇସାରିଥିଲେ ନା ଟିଫିନ୍। ଆଉ ମୁଇଁ ମାନେ ଆସୁଛୁ ବୋଲିକରି କହିଲାକେ ମୁଇଁ ଜଗିଥିଲି ଆର୍ ସାଙ୍ଗେ ଖାଉଛୁ କଥାବାର୍ତ୍ତା ହେଇକରି। କେତେ ଭଲ୍ ଲାଗ୍ସି ଭାଇ ଭଉଣୀ ସାଙ୍ଗେ ମିଶିକରି ଖାଇବାଟା। ଦେଖନ୍, ଆମେ ଟିଫିନ୍ ଖାଉଛୁ ଏଇଟା। ଆଉ ଯଦି ଭିଡ଼ ନେଇନା ବେଲେ ଏବେ ହସ୍ପିଟାଲ ଯିମୁ, ତାର୍ ପରେ ଅଲଗା କାମ କରବି ମୁଇଁ। ଆଉ ଏମାନେ ଦେଖି ଯାଇଥିଲେ ହସ୍ପିଟାଲକେ, ଆମର୍ ପଡ଼ା ପାଖେ ଆକା ଅଛେ ଆମର୍ ପର୍ଲା ହସ୍ପିଟାଲ। ତ ଏମାନେ ଦେଖି ଯାଇଥିଲେ, ବେଶୀ ଭିଡ଼ ଅଛନ୍ ବୋଲିକରି କହୁଛନ୍, 200 ଲୋକ ହେବେ, ଲାଇନ୍ ଲାଗିଛନ୍, ପୁରା ଗେଟ୍ରୁ ଲାଇନ୍ ଲାଗିଛନ୍। ଏବେ ଗଲେ ବି ନେଇ ଦିଆ ହୁଏ ଭ୍ୟାକ୍ସିନ୍ ବୋଲିକରି କହୁଥିଲେ। ତ ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି। ଆଉ ବର୍ଷା ଗୋଟେ ଗୋଟେ ପଡ଼ୁଛେ, ତ ହେଥିର୍ଲାଗି ମୁଇଁ କପଡ଼ା ମାନକେ ସବୁକେ ବେଟି ଆନିକରି ରଖି ଦଉଛେଁ। ଆଉ ଏଇଟା ଦାଏଲ୍ ବି ସିଝେଇ ସାରିଥିଲି ନା, ଦାଏଲ୍ ବି ରାନ୍ଧି ସାରିଲି ନା। ଆଉ ରାନ୍ଧି ରୁନ୍ଧା କରି ଖାଇସାରି କରି ପଛେ ଯିମୁ ବୋଲିକରି ମୁଇଁ କହିଲି, ତ ହଁ ବୋଲିକରି କହିଲେ। 4 ବଜେ ଆଡ଼େ ଗଲେ ବି ହେବା ବୋଲିକରି, ଟିକେ ଖାଲି ହେଲେ ଯିମୁ ବୋଲିକରି ମୁଇଁ କହିଲି ଯେ ହଁ ବୋଲିକରି କହିଲେ। ଆଉ ଏଇଟା ମୁଇଁ ମସଲା କଷୁଛେଁ ଦେଖନ୍। ଆଉ ମୋର୍ ଭାଇମାନେ ଆସିଛନ୍, ତ ହେଥିର୍ଲାଗି ମାନେ ଚିକେନ୍ ଆନି ଦେଇଛନ୍ ଦେଖନ୍। ଆଉ ମୁଇଁ ଏଇଟା ଚିକେନ୍ କଷା ବନାବି ଏବେ। ଦେଖନ୍, ଏଇଟା ଚିକେନ୍ ଆନି ଦେଇଛନ୍ ମୋର୍ ଭାଇମାନେ ଆସିଛନ୍ ବୋଲିକରି। ଆଉ ଏଇଟା ମୁଇଁ ଚିକେନ୍ କଷା ବନଉଛେଁ। ଆଉ ଯେତେବେଲେ ଗଲେ ବି ହେବା, ଗାଁଟା ତ ଯେତେବେଲେ ଗଲେ ବି ହେବା ବୋଲିକରି କହିଲେ ଏମାନେ। ଟିକେ ଖାଲି ହଉଛେ ଯିମୁ ବୋଲିକରି କହୁଛନ୍। ଖାଇ ଖୁଆ ସାରମୁ ଆର୍ ଯିମୁ ଏବେ। ଆଉ ଭାତ ତ ରାନ୍ଧି ସାରିଲି ନା, ଦାଏଲ୍ ବି ସିଝେଇ ସାରିଲି ନା। ଆଉ ଏଇଟା ଚିକେନ୍ କଷା ହେଇଗଲେ ବେଲେ ଖାନା ବି ରେଡ଼ି ହେଇଯିବା। ତ ଏଇଟା ମୁଇଁ ଶୀଘ୍ର ଟିକେ ରନ୍ଧାବଢ଼ା କର୍ସି, ରେଷ୍ଟ ନେଇଥିମୁ। ଆଉ କେନ୍ତା ଲାଗ୍ବା କେନ୍ତା ନାଇଁ, ଡର୍ ବି ଲାଗୁଛି ଟିକେ ଟିକେ। ଆଉ ଫାର୍ଷ୍ଟ ଡୋଜ୍ ନେଲି ଯେ କିଛି ବି ନାଇଁ ଲାଗି, ଟିକେ ମୁଣ୍ଡ ଟିକେ ଦୁଖାଲା ଆଉ ହାତ ଗୋଡ଼ ବି ଟିକେ ଟିକେ ଦୁଖାଲା। ଆଉ ଏବେ ଯଦି ସେକେଣ୍ଡ ଡୋଜ୍ ନେବି ବେଲେ କେନ୍ତା ଲାଗ୍ବା ବୋଲିକରି ମୋକେ ଟିକେ ଟିକେ ଡର୍ ଲାଗୁଛେ। ତ ଏମାନେ ତୁଇ ଡରୁଥାନା ବୋଲିକରି କହୁଛନ୍, କିଛି ତ ନେଇ ହୁଏ, ସବୁ ଲୋକ୍ ତ ନଉଛନ୍ ବୋଲିକରି କହୁଛନ୍। ଆଉ ଡର୍ ଲାଗ୍ସି ମୋକେ, ଇଞ୍ଜେକ୍ସନ୍କେ ତ ବେଶୀ କରି ଡର୍ ଲାଗ୍ସି, ହେଥିର୍ଲାଗି ବୋଲିକରି କେନ୍ତା ହେବା ବୋଲିକରି ମୋକେ ଡର୍ ଲାଗୁଛେ। ଆଉ ଦେଖନ୍, ଚିକେନ୍ କଷା ବି ରେଡ଼ି ହେଇଗଲା ଆଉ ଭାତ ଦାଏଲ୍ ହେଇ ସାରିଲାନା। ଆଉ ଏବେ ଖାଇସାରି କରି ଆମେ ହସ୍ପିଟାଲ ଯିମୁ। ଆଉ ମୋର୍ ଭାଇମାନେ ବି ନେବେ ଭ୍ୟାକ୍ସିନ୍, ସେମାନେ ଫାର୍ଷ୍ଟ ଡୋଜ୍ ନେବେ, ମୁଇଁ ସେକେଣ୍ଡ ଡୋଜ୍ ନେବି। ତ ମୋକେ ଡର୍ ଲାଗଲା ଯେ ମୋର୍ ଭାଇମାନଙ୍କର୍ ସାଙ୍ଗେ ଯିବି ବୋଲିକରି ମୁଇଁ କହିଲି। ତ ଏମାନେ ତୁଇ ଡରୁଥାନା ବୋଲିକରି କହିଲେ। ଆଉ ଏଇଟା ଆମେ ଖାଇସାରିଲୁ ଆର୍ ଏଇଟା ଆମେ ବାହାରଲୁ। ଦେଖନ୍, ହସ୍ପିଟାଲ ଯାଉଛୁଁ ଏଇଟା। ଆଉ ଆମେ ହସ୍ପିଟାଲକେ ଆସି ସାରିଲୁ। ଦେଖନ୍, ଲାଇନ୍ ଲାଗିଛୁଁ ଆଉ ମୋର୍ ପଛଆଡ଼େ ମୋର୍ ସାନ ଭାଇ ଠିଆ ହେଇଛେ। ଆଉ ବାହାରେ 150 କି 200 ଲୋକ ଲାଇନ୍ ଲାଗିଛନ୍ ଆଉ ଆମେ ଏଇଟା ଭିତରେ ଟିକେ ଅଛୁଁ। ଆଉ ଏଇଟା ଦେଖନ୍, କେତେ ଲୋକ ଭିତରେ ବି ଅଛନ୍, ଛୁଆମାନକେ ଧରି ଧରି ଠିଆ ହେଇଛନ୍। ଆଉ ଭେକସିନ ନେବା ପାଖେ ବି ବେଶୀ ଭିଡ଼ ଥିଲେ, ଏବେ ଟିକେ କମିଛନ୍ ବୋଲିକରି କହୁଛନ୍। ଆଉ ଏଇଟା ମୁଇଁ ଭେକସିନ ନଉଛେଁ, ସେକେଣ୍ଡ ଡୋଜ୍। ଆଉ ଇଞ୍ଜେକ୍ସନ୍ ଦେଖିଦେଲାକେ ମୋକେ ଡର ଲାଗିଯାଉଥିଲା। ଆଉ ହେନ୍ତା ବି ମୋକେ ଇଞ୍ଜେକ୍ସନ୍ ନେବା ଲାଗି ଭଲ୍ ବି ନାଇଁ ଲାଗେ ଆଉ ଡର ବି ଲାଗ୍ସି। ମୁଇଁ ଟ୍ୟାବଲେଟ୍ ପଛେ ଗୁଟେ ଦୁଇଟା ଖାଇଦେବି ଜର୍ ଜୁରା କି ମୁଡ଼୍ ମୁଡ଼ା ଦୁଖାଲା ବେଲେ, ଇଞ୍ଜେକ୍ସନ୍ ବେଲେ ବେଶୀ ଡର ଲାଗିଯାଇସି। ଆଉ ମୁଇଁ ନେଇ ସାରିଲା ପରେ ଏଇଟା ମୋର୍ ସାନ ଭାଇ ନଉଛେ ଭେକସିନ୍, ତାର୍ ଫାର୍ଷ୍ଟ ଡୋଜ୍ ଏ। ତାପରେ ଏଇଟା ମୋର୍ ନନାର ପିଲା ନଉଛେ, ତାର୍ ବି ଫାର୍ଷ୍ଟ ଡୋଜ୍ ଏ। ଆଉ ତାକେ କହୁଥିଲି କେନ୍ତା ଲାଗୁଛେ ରେ ବାବୁ ବୋଲିକରି, ସେ ହସୁଥିଲା। ଏଇଟା ମୋର୍ ବଡ଼ ଭାଇ ନଉଛେ ଫାର୍ଷ୍ଟ ଡୋଜ୍। ଆଉ ଆମେ ଚାରି ଜଣ ଭେକସିନ ନେଇ ସାରିଲୁ। ନେଇ ସାରିଲା ପରେ ଏଇଟା ଆମେ ବାହାରେ ଟିକେ ଅଛେଁ ଆଉ ଭିଡ଼ିଓ ଟିକେ କରୁଛେଁ ଆପଣମାନଙ୍କୁ ଦେଖାବା ଲାଗି। ଆଉ ଭଲ୍ ଲାଗ୍ସି, ଯେନ୍ ଆଡ଼େ ଗଲି ଆସ୍ଲି ସେଟା ସବୁ ଆପଣମାନଙ୍କୁ ସେୟାର କଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ବୋଲିକରି ମୁଇଁ ଆମର୍ ପର୍ଲା ହସ୍ପିଟାଲ ଟିକେ ଆପଣମାନଙ୍କୁ ସେୟାର କରୁଛେଁ, ଆପଣମାନେ ଟିକେ ଦେଖନ୍। ଆଉ ଆମର୍ ପର୍ଲା ହସ୍ପିଟାଲ ଏନ୍ତା ଅଛେ ଦେଖନ୍। ଭିତର ଆଡ଼େ ଟିକେ ନେଇ ଯାଇ ହେଲା, ତ ହେଥିର୍ଲାଗି ମୁଇଁ ଭିତର ଆଡ଼ଟା ନେଇ ଦେଖେଇ, ଏଇଟା ଟିକେ ବାହାରଟା ଟିକେ ଦେଖେଇ ଦଉଛେଁ। ଆଉ ଭିଡ଼ିଓ ଟିକେ କରବା ଲାଗି ଏଇଟା ମୁଇଁ ଚାଲି ଚାଲି ଆସୁଛେଁ। ଆଉ ଦେଖନ୍, ଏଇଟା ସାଇଡ଼୍ର ରୁମ୍ ମାନେ ଅଛେ ଆଉ ଫୁଲ୍ ଗଛ ମାନେ ବି ସୁନ୍ଦର ସୁନ୍ଦରଟା ଲଗେଇଛନ୍ ହସ୍ପିଟାଲ ଭିତରେ। ଆଉ ଗୋଟେ ସାଇଡ଼୍ ନେଇ ଯାଇପାରି, ସେଟା ବି ଦେଖେଇଥିତି। ଆଉ ଏଇଟା ମୋର୍ ସାନ ଭାଇ ହସୁଛେ, ଏଇଟାକେ ବି ଭିଡ଼ିଓ କରୁଛୁ କାଁ ବୋଲିକରି ଦେଖନ୍। ଆଉ ଯେନ୍ ଆଡ଼େ ଗଲେ ତ ଭିଡ଼ିଓ ଟିକେ ନେଇ କଲେ ଭଲ୍ ନାଇଁ ଲାଗବାର୍ ଆପଣମାନଙ୍କୁ ଦେଖାବା ଲାଗି। ହେଥିର୍ଲାଗି ବୋଲିକରି ମୁଇଁ ଯେନ୍ ଆଡ଼େ ଗଲି ଆସ୍ଲି ସେଟା ସବୁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଏଇଟା ମୁଇଁ ଚାଲି ଚାଲି କରି ସାମ୍ନାର ଗେଟ୍କେ ପଲେଇ ଆସ୍ଲି ନା, ସାମ୍ନାର ଗେଟ୍ ନେ ଠିଆ ହେଇଛେଁ। ଆର୍ ମୋର୍ ଭାଇମାନକେ କହିଲି ଭିଡ଼ିଓ ନେ ଟିକେ ଆସ ବୋଲିକରି କହିଲାକେ ହାଏ କରୁଛନ୍। ଆଉ ଏଇଟା ମୋର୍ ସାନ ଭାଇ ଦେଖନ୍, ଆଉ ସେ ହସୁଛେ ନା, ଭିଡ଼ିଓ ନେ ଟିକେ ଆସ୍ବା ଲାଗି ଲାଜେ ଲାଜେ ହଉଛେ। ଆଉ ଏଇଟା ଇମାନେ ଯାଉଛନ୍ ନା। ଆଉ ଏଇଟା ବାହାରର ଭିଉ ଟିକେ ଦେଖେଇ ଦଉଛେଁ। ମଝିନେ ରାସ୍ତା ଅଛେ, ସାଇଡ୍ ନେ ଟିକେ ହସ୍ପିଟାଲ ଅଛେ। ଦେଖୁନ୍, ଏଇଟା ବାହାରର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କହିବେ। ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।